ଆଜି ଆମେ ଆସିକି ବେତନଟରେ ପହଞ୍ଚି ଯାଇଛୁ। ବେତନଟରେ ଏଠି ଅନେକ ପିଲାମାନେ ଠିଆ ହେଇଛନ୍ତି। ତା ମଧ୍ୟରୁ ଜଣେ ପିଲା ଏଠି ଠିଆ ହେଇଛି, ତାର ଗୋଟେ ବଢ଼ିଆ ବ୍ୟାନର ଲଗେଇଛି। ବ୍ୟାନର ଯାହା ଆମେ ଦେଖିବା ପାଇଁ ପାଉଛୁ, ବାରିପଦା ଠୁ ପୁରୀ, ବାରିପଦା ଠୁ ପୁରୀ ଜଗନ୍ନାଥ ଧାମ ଅଭିମୁଖେ ଯାତ୍ରା କରିବ ପଦଯାତ୍ରା। ଏଇଭଳି ଭାବରେ ଅନେକ ଅନେକ ଭକ୍ତମାନେ ପୁରୀ ଯାଆନ୍ତି, କିନ୍ତୁ ଆଜି ଗୋଟେ ଅଭିନବ ପ୍ରୟାସ କରିଛନ୍ତି ସେ ଭକ୍ତ ଜଣକ। ବାରିପଦାରୁ ସିଧା ଚାଲି ଚାଲି ପୁରୀ ଯିବେ। ଆମେ ତାଙ୍କ ପାଖରୁ ପଚାରି ବୁଝିବା ସିଏ କେମିତି କେତେ ଟାଇମରେ ବାହାରିଲେ, ଆଉ କେ ଟାଇମରେ ବାହାରି ଆଉ କେଉଁଠାକୁ ଯିବେ, ଆଉ କେବେ କେବେ ପହଞ୍ଚିବେ। ଭାଇ, ଆପଣ ବାହାରିଛନ୍ତି, ମୁଁ ଯାହା ଆପଣଙ୍କ ବ୍ୟାନରରେ ଦେଖିବା ପାଇଁ ପାଉଛି, ତମେ ବାରିପଦାଠୁ ପୁରୀ ଯିବ। ସକାଳୁ କେତେବେଳେ ବାହାରିଲେ?
ମୁଁ 9ଟା 9:30 ଭିତରେ ବାହାରିଲି ବାରିପଦା ଅମ୍ବିକା ମା ମନ୍ଦିର ପାଖରୁ। ଆଉ ବର୍ତ୍ତମାନ ଏବେ ମୁଁ ପହଞ୍ଚିଛି ବଡ଼ସାହି, ନା ନା ସରି, ଇଏ ବେତନଟି।
ବେତନଟିରେ ସିଏ ବର୍ତ୍ତମାନ ପହଞ୍ଚିଲେ। ସକାଳୁ ଅମ୍ବିକା ମନ୍ଦିରରୁ ଷ୍ଟାର୍ଟ କରିଥିଲେ। ଏ ଯାତ୍ରା ଆପଣ କ'ଣ ପାଇଁ କରୁଛନ୍ତି?
ଯାତ୍ରା ଏଇଥିପାଇଁ କରୁଛି ଯେ ବିଭିନ୍ନ ପ୍ରକାର ସେବା କରୁଛନ୍ତି ଲୋକମାନେ, କିନ୍ତୁ ଦିବ୍ୟାଙ୍ଗ ଲୋକମାନଙ୍କୁ ଖୁବ୍ କମ୍ ସେବା କରୁଛନ୍ତି, ଯାହାକି ଆଖି ଆଗରେ ରହିକି ବି ସରକାର ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ହେଲା, ଏଇଥିପାଇଁ କହୁଛି ଯେ ବିଭିନ୍ନ ଲୋକମାନେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏମିତିକି ହ୍ୟାଣ୍ଡିକ୍ୟାପ୍ ଲୋକ ହେଉ କି ବ୍ଲାଇଣ୍ଡନେସ୍ ପିଲାମାନେ ହେଉ କି ଯେକୌଣସି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ଓ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସିଏ ଯାତ୍ରା କରୁଛନ୍ତି, ପୁରୀ ଧାମକୁ ଯିବେ ପଦଯାତ୍ରା କରି। କେବଳ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସାହାଯ୍ୟ ସହଯୋଗ ନା ଆଉ ଅନ୍ୟ ପିଲାମାନଙ୍କ, ଅନ୍ୟ ଦେଶର ଯେ ଲୋକ ଅଛନ୍ତି ତାଙ୍କ ମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଜଣେଇବା ନା କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଜଣେଇବେ?
ପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ଜଣେଇବି। ଯେମିତିକି ଯାଇଥିଲି ଏଇ ଯେଉଁ ଜାନୁଆରୀ 20 ତାରିଖ ଯାଇଥିଲି ମୁଁ ଘଟଗାଁ ମା ତାରିଣୀ ପୀଠକୁ। ସେଠି ଦୁଇଟି ବାର୍ତ୍ତା ନେଇକି ଯାଇଥିଲି ଯେ ଗଛ ଲଗାନ୍ତୁ ଓ ରକ୍ତଦାନ କରନ୍ତୁ। ଆଉ ଏଇ ଯେଉଁ ମିଶନ ଯେଉଁ ଚାଲିଛି, ଏଇଟା ମୋର ପୁରୀ ଜଗନ୍ନାଥ ମନ୍ଦିର ନିକଟକୁ। ଏଇଟା ହେଉଛି ଦିବ୍ୟାଙ୍ଗମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ବିଭିନ୍ନ କ୍ଷେତ୍ରରେ ସେମାନେ ହାରାସମେଣ୍ଟ ହେଉଛନ୍ତି, ହଇରାଣ ହେଉଛନ୍ତି।
ତାଙ୍କ ମୁହଁରୁ ଯାହା ମୁଁ ଶୁଣିବା ପାଇଁ ପାଇଲି, ସିଏ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କେବଳ ଯାତ୍ରା କରିବେ। ଯେଉଁ ଦିବ୍ୟାଙ୍ଗ ପିଲାମାନେ ତାଙ୍କର ଗୋଡ଼ ହାତ ନାହିଁ, କାହାର ଚକ୍ଷୁକୁ ଦେଖାଯାଏ ନାହିଁ, କିଏ ହାତ ବଙ୍କା ହେଇଯାଇଥାଏ, ଖାଇପାରୁନଥାଏ, ପ୍ରଭୁଙ୍କ ନିକଟରେ ସିଏ ଜଣେଇବେ କିଭଳି ଭାବରେ ସେମାନଙ୍କ ଆଉ ଜନ୍ମ ଏ ପୃଥିବୀ ଧରାପୃଷ୍ଠରେ ନ ହୁଅନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳ କାମନା କରିବା ପାଇଁ ଦିବ୍ୟାଙ୍ଗମାନଙ୍କ ପାଇଁ ସିଏ ପୁରୀ ଯିବେ ଏବଂ ଜଗନ୍ନାଥଙ୍କୁ ତାଙ୍କର ଦୁଃଖ ଜଣାଇବେ। ଆହୁରି ଅନେକ ଭକ୍ତମାନେ ତାଙ୍କ ନିକଟରେ ଅଛନ୍ତି। ମୁଁ ସେଇଭଳି ଅନେକ ଭକ୍ତମାନଙ୍କୁ ପାଇଛି। ଇଏ ତ ବୋଧେ ତାଙ୍କ ସାର୍ଟରେ ମୁଁ ଦେଖିବା ପାଇଁ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ ତାଙ୍କୁ ବୋଧେ ଗ୍ରୁପ୍ ତରଫରୁ ବୋଧେ ଯାଉଛନ୍ତି, କ'ଣ କରୁଛନ୍ତି। ତେଣୁ ଭାଇ, ଆପଣମାନେ ଏଠି ବେତନଟରେ ଅଛନ୍ତି, ଭାଇ ତ ଆଜି ପୁରୀ ଯିବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ବହୁତ ଜାଣିକି ବହୁତ ଖୁସି ଲାଗିଲା ଯେ ଜଣେ ଦିବ୍ୟା ମାନେ ଭାଇ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ସେ ଯାଉଛନ୍ତି ଜଗନ୍ନାଥ ଧାମ ପୁରୀ, ବଡ଼ ଠାକୁରଙ୍କୁ ଗୁହାରି କରିବେ ସେ ଦିବ୍ୟାଙ୍ଗ ଭାଇମାନଙ୍କୁ ଭଉଣୀମାନଙ୍କ ପାଇଁ। ଶୁଣି ବହୁତ ଖୁସି ଲାଗିଲା, ଆନନ୍ଦିତ ଲାଗିଲା, ଉତ୍ସାହିତ ଲାଗିଲା। ତେଣୁ ଦେଖା ନ କରି ମୁଁ ରହିପାରିଲିନି। ତେଣୁ ଆସିକି ମୁଁ ଭାଇଙ୍କୁ ଦେଖା କଲି, କାହିଁକି ନା ଆଜି ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ନିଜ ପାଇଁ, ନିଜ ପାଇଁ ଠାକୁରଙ୍କୁ ଜଣାଇବା ପାଇଁ ମନ୍ଦିର ଯିବା ପାଇଁ ସମୟ ପାଉନାହାନ୍ତି। ସେହି ସମୟରେ ଭାଇ ଆଜି ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସେ ଯାଉଛନ୍ତି ଜଗନ୍ନାଥ ଧାମ ପୁରୀ ବଡ଼ ଠାକୁରଙ୍କୁ ତାଙ୍କ ଗୁହାରି ଜଣାଇବା ପାଇଁ। ବହୁତ ଖୁସି ଆଉ ଆନନ୍ଦିତ ଆମେ ଅଛୁ।
ଖୁବ୍ ସୁନ୍ଦର ଭାବରେ ଭାଇ କହୁଥିଲେ, ଆମେ ଆଜିକାଲିକା ମଣିଷ ନିଜ ପାଇଁ ଟିକେ ମନ୍ଦିର ଯାଇପାରୁନି, ଘର ପରିବାର ବର୍ଗଙ୍କ ପାଇଁ ମନ୍ଦିର ଯାଇପାରୁନି, କିନ୍ତୁ ଭାଇ ଆଜି ସାରା ଭାରତ ବର୍ଷର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀଧାମକୁ ଯାତ୍ରା କରୁଛନ୍ତି। ମୁଁ ମୋ ନିଜ ତରଫରୁ କହିବି, ଭାଇଙ୍କ ଚଲାପଥ କୁସୁମିତ ହଉ, ଏଇଭଳି ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ସେବା କରିଚାଲନ୍ତୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ନିକଟରେ ଗୁହାରି ଜଣାଇବି। ମୁଁ ଅଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର।